ନମସ୍କାର ଦର୍ଶକ ବନ୍ଧୁ, ବାଗଦୀ ଟ୍ୟୁଟରକୁ ମୁଁ ଆଜି ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ତେବେ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୁଣନ କରିବାର ସବୁଠାରୁ ସହଜ ଟ୍ରିକ୍ ବତେଇବି, ଯାହାଫଳରେ କି ଆପଣମାନେ ଗୁଣନକୁ ପୁରା ଇଜି ଭାବରେ କରିପାରିବେ। ମାତ୍ର ଗୋଟେ ସେକେଣ୍ଡ ମଧ୍ୟରେ ସେଇ ଗୁଣନକୁ କରିପାରିବେ। ପ୍ରଥମ ଟ୍ରିକ୍ ଦେଖିବା। ତାହେଲେ ଟ୍ରିକ୍ ନମ୍ବର 1। ତାହେଲେ ଟ୍ରିକ୍ ନମ୍ବର 1 କ'ଣ? ଧରାଯାଉ ମୁଁ କହିବି, ଯଦି କୌଣସି ସଂଖ୍ୟା ଦେଇଥିବ, ଧର 34କୁ ଆମେ 99ରେ ଗୁଣିବା। ଧର ଯଦି 34କୁ 99ରେ ଗୁଣିବାକୁ ଦେଇଥିବ, ତାହେଲେ କେମିତି କରିବେ ଦେଖନ୍ତୁ। ପ୍ରଥମେ 34ରୁ 1 ଫେଡ଼ିବେ, ତାପରେ 9 ଅଛି ଦୁଇଟା, ତେଣୁକରି 9ରୁ 3 ଫେଡ଼ିବେ ଏବଂ ତାପରେ 10ରୁ 4 ଫେଡ଼ିବେ। ଠିକ୍ ଅଛି? କ'ଣ ହେଲା? 34ରୁ ପ୍ରଥମେ 1 ଫେଡ଼ାଯିବ ଏବଂ ତାପରେ ଗୋଟେ 9ରୁ 3 ଫେଡ଼ିବେ ଏବଂ 10ରୁ 4 ଫେଡ଼ିବେ। ଦେଖିବା କେତେ ହେଉଛି। 33, 34 ଗଲେ 33, 9ରୁ 3 ଗଲେ 6, 10ରୁ 4 ଗଲେ 6। ତାହେଲେ 3366 ହେଲା ଆମର ଏଥିରେ ରାଇଟ୍ ଆନ୍ସର୍। ତାହେଲେ ଦେଖିବା ଏଇଟା ରାଇଟ୍ ନା ରାଇଟ୍ ଆନ୍ସର୍ ନା ରଙ୍ଗ ଆନ୍ସର୍ ଦେଖିବା। ତାହେଲେ ଆମେ ଯେଉଁ ପିଲାଦିନେ ଯେଉଁ ଟ୍ରିକ୍ଟା ପଡ଼ିছে, ସେଇ ଟ୍ରିକ୍ ଅନୁସାରେ କରିବା। ତେଣୁକରି 34 ଗୁଣ 99 ଗୁଣିବା। 9 ଚଉକୁ 36, 6 ରଖିଲା 3, 9 3 27, 3 30। 9 ଚଉକୁ 36, 6 3, 9 3 27, 3 30। ତାହେଲେ 6 6 3 3। ତାହେଲେ ଦେଖିପାରୁଥିବେ, ଏଠାରେ 3366 ହେଲା, ଏଠାରେ ମଧ୍ୟ 3366 ହୋଇଛି। ତେଣୁ କରିକି ଏଇଟା ଥିଲା ଟ୍ରିକ୍ ନମ୍ବର 1। ଏଇ ଟ୍ରିକ୍ ଅନୁସାରେ ଆପଣମାନେ ଏଇଭଳିଆ ଯେତିକ ଥିବ ଗୁଣନ, ତାକୁ ପୁରା ସହଜ ଭାବରେ କରିପାରିବେ। ତେବେ ଚାଲନ୍ତୁ ଏଇ ଟ୍ରିକ୍ର ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ତାହେଲେ ଏକ୍ଜାମ୍ପଲ୍ ଧରାଯାଉ ଆମେ ଗୁଣିବା 63 99ରେ। ତାହେଲେ 63ରୁ ପ୍ରଥମେ 1 ଫେଡ଼ିବା, ତାପରେ 9ରୁ 6 ଫେଡ଼ିବା, ତାପରେ 10ରୁ 3 ଫେଡ଼ିବା। ତାହେଲେ 63ରୁ 1 ଫେଡ଼ିଲେ କେତେ ହେଉଛି? 62। ତାପରେ 9ରୁ 6 ଫେଡ଼ିଲେ କେତେ ହେଉଛି? 3। ଏବଂ 10ରୁ 3 ଫେଡ଼ିଲେ କେତେ ହେଉଛି ନା 7। ତାହେଲେ ହେଉଛି 6237। ତାହେଲେ ଏଇଟା ଠିକ୍ ଅଛି ନା ଭୁଲ ଅଛି କେମିତି ଜାଣିବା? ତାହେଲେ ଦେଖନ୍ତୁ, 63କୁ ଆମେ 99ରେ ଗୁଣିବା। 9 3 27, 7 2, 9 ଶୋକ 54, 2 56। ତାହେଲେ ହେଲା କେତେ? 7 6 13, 3 ହେଲା 1, 6 5 11 12, 2 ହେଲା 1, 5 1 6। ତାହେଲେ ଦେଖିପାରୁଥିବେ, ପୁରା ରାଇଟ୍ ଆନ୍ସର୍ ଏଠାରେ ଆମର ବାହାରି ପଡ଼ିଲା। ଏଠାରେ 6237 ବାହାରିଛି, ଏଠାରେ ମଧ୍ୟ 6237 ବାହାରିଛି। ତେଣୁ ଏଇଭଳିଆ ଟ୍ରିକ୍ରେ ଆପଣମାନେ ପୁରା ଇଜି ଭାବରେ ମାତ୍ର 1 ସେକେଣ୍ଡରେ ଯେକୌଣସି ଏମିତି ଟାଇପ୍ର ପକାଇଥିବ ଗୁଣନ, ତାକୁ ଆପଣମାନେ ସହଜରେ କରିପାରିବେ। ତାହେଲେ ଆଶା କରୁଛି ଆଜି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଯେଉଁ ଘଣ୍ଟି ବଟନ୍ ଅଛି, ତାକୁ ମଧ୍ୟ ପ୍ରେସ୍ କରି ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଫଳରେ କି ଆପଣମାନେ ଆମର ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କର ନିଜ ଫୋନ୍ରେ ପାଇପାରିବେ। ତାହେଲେ ରହୁଛି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।